ଦୁର୍ବୃତ୍ତକୁ ଗିରଫ କର,
ଗିରଫ କର, ଗିରଫ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ,
ଜୟ। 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 ବନ୍ଦେ।
ପୁରୀ ମନ୍ଦିରରେ ବେଢା ପରିକ୍ରମା ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାକୁ ବିଷମକଟକ ବ୍ରାହ୍ମଣ ସମାଜ ତରଫରୁ ଆଜି ନିନ୍ଦା ପ୍ରସ୍ତାବ କରି ପ୍ରତିବାଦ ଜଣାଇଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବନମାଳୀ ଦାଶ, ପୂର୍ଣ୍ଣ ରଥ, ପୂର୍ଣ୍ଣ ମିଶ୍ର, ବାଳମୁକୁନ୍ଦ ପାଳ, ଉମାଶଙ୍କର ସାବତ, ଅମିତ ପାଢ଼ୀ, ଅରୁଣ ଦାଶ, ମିଟୁ ପଟ୍ଟନାୟକ, ସୁଦାମ ଗୌଡ଼, ଅଂଶୁମାନ, ଖଲି ଗୌଡ଼ ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ।
ବର୍ତ୍ତମାନ ଆମର ପୁରୀ ଜଗନ୍ନାଥ ଭଗବାନଙ୍କୁ ଯେଉଁ ପ୍ରକାର ଅପମାନିତ ମିଳିଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଅପମାନିତ ମିଳିଛି, ଏ ଅପମାନକୁ ଯେମିତି ଦୂରୀଭୂତ ହେବ ଆଉ ଭବିଷ୍ୟତ ପାଇଁ ବୋଲିକିରି ଏମାନେ ଦୁର୍ବୃତ୍ତ କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ହିଁ ବାଧ୍ୟ।
ହଇ ହଇ।
ଏଥିପାଇଁ ସମସ୍ତେ ସହଯୋଗ କରିବାକୁ ବାଧ୍ୟ। ଏଣୁକରି ଭଗବାନଙ୍କୁ ସ୍ମରଣା କରି ସବୁଦିନ ନିମନ୍ତେ ଏ କାର୍ଯ୍ୟଟା କେବେ ଦୁର୍ବୃତ୍ତ କାମ କେବେ ନ ହେବ। ଏଇ ଯେଉଁ ଦୁଷ୍ଟାମି କାମ ଯେଉଁ ହେଇଛି ପୁରୀ ଜଗନ୍ନାଥ ମନ୍ଦିରରେ, ଯେ ପ୍ରକାର ଅପମାନିତ ହେଇଛି, ଆମ ବିଷମକଟକର ବ୍ରାହ୍ମଣ ସମାଜ ଏବଂ ସମସ୍ତ ବ୍ୟକ୍ତି ମିଳିମିଶି ଏହାକୁ ବିରୋଧ କରି କହିବାକୁ ପଡ଼ୁଛି। ଏ କାର୍ଯ୍ୟଟା ସବୁଦିନ ନିମନ୍ତେ ଆଉ ଦୁର୍ବୃତ୍ତମାନଙ୍କୁ ଦଣ୍ଡ ଦେବାକୁ ବାଧ୍ୟ। ଭବିଷ୍ୟତକୁ ଏପରି କାର୍ଯ୍ୟ କେବେ ନ ହେବ, ଏଥିପାଇଁ ମୁଁ ଅନୁରୋଧ କରୁଛି, ଏଇଟାକୁ କାର୍ଯ୍ୟକାରୀ କରାଯାଉ।
ରାୟଗଡ଼ା କଲ୍ୟାଣସିଂପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।